ଜୟ ଜଗନ୍ନାଥ। ସମସ୍ତଙ୍କୁ ସାଦରେ ପ୍ରଣାମ ଜଣାଇ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ହେଡଲାଇନ୍ସ, ମୁଖ୍ୟ ଖବର କ'ଣ? ଆଜି ଫୁଲ୍ ଖେଳ ଆଜ୍ଞା। ମେୟର ଖେଳୁଛନ୍ତି, ମନ୍ତ୍ରୀ ବି ବ୍ୟାଟ୍ ବୁଲାଉଛନ୍ତି, ଆଉ ବିରୋଧୀ ବି ଅଣ୍ଡା ଫୋପାଡ଼ୁଛନ୍ତି ଆଜ୍ଞା। ମୂଷିକ ମହାରାଜ କ୍ୱାଲିଟି ସାର୍ଟିଫିକେଟ୍ ଦଉଛନ୍ତି, ସେ କଥା ବି ଅଛି। ଶେଷରେ ଗ୍ୟାସ୍ ସିଲିଣ୍ଡରର କଥା ଅଛି, ନେବେ? ମଜା ନିଅନ୍ତୁ, କିନ୍ତୁ ସୁଧୁରି ଯାଆନ୍ତୁ, ଏଇ କାମନା ସହିତ ଆରମ୍ଭ କରୁଛୁ। ରୁହନ୍ତୁ ବନ୍ଧୁ, ଆଗକୁ ଆସୁଛି ନ୍ୟୁଜ୍ ଫ୍ୟୁଜ୍ର ବର୍ଷ ଶେଷ ଏପିସୋଡ। ବଢ଼ିଆ ବଢ଼ିଆ ଆଇଟମ୍ ଆପଣଙ୍କୁ ସବୁ ଭେଟି ଦେବୁ ବୋଲି ଆମେ ମନସ୍ଥ କରିଛୁ। ଖୋଜୁଛୁ କ'ଣ ମଣିଷ ପଣିଆ ଖୋଜିବୁ। ଆମ ସାଙ୍ଗରେ ସାମିଲ ଆପଣମାନେ ହେବେ ବୋଲି ଆମର ଆଶା। ଆଗକୁ ଆସୁଥିବା ଗୋଟେ ବି ଏପିସୋଡକୁ ମୋଟରୁ ମିସ୍ କରିବେନି ବନ୍ଧୁ। ସାଦରେ ପ୍ରଣାମ ଜଣାଇ ଆପଣଙ୍କୁ ପୁଣି ଥରେ ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜି ଆଜ୍ଞା ଭୁବନେଶ୍ୱର ଦର୍ଶନ। ସକାଳୁ ସକାଳୁ ଭୁବନେଶ୍ୱରରେ ବୁଲିବାର ମଜା ଆଜ୍ଞା ନିଆରା। ମାନେ ଆପଣଙ୍କ ଦେହ ମନ ପୁରା ତାଜା ହେଇଯିବ, ସିରସିର ହେଇଯିବ। ଆହା, ତାଜା ହବାର ସବୁ ଜିନିଷ ଏଠି ଉପଲବ୍ଧ। ଘଡ଼ିଏ ବସନ୍ତୁ, ତାଜା ହେଇସାରିକି ଘରକୁ ଯିବେ। କ'ଣ ଲେଖା ହେଲା? ଭୁବନେଶ୍ୱର ପଥ ଉତ୍ସବ, ଆମ ସହର ଆମ ରାସ୍ତା। ବନ୍ଧୁ, ରାହାଗିରିର ଇଏ ନୂତନ ସଂସ୍କରଣ। ରାହାଗିରି ତ ବେଶ କିଛି ଦିନ ଚାଲିଲା ଆମର, ତାପରେ ଆଉ ରାହା ପାଇଲାନି ବୋଲି ବନ୍ଦ ରହିଲା ଲୋକେ କହୁଛନ୍ତି। ଏବେ ପୁଣି ଥରେ ରାହା ଧରିଛି, ଆଉ ପୁରୁଣା ନାଁ ଟିକେ ନାକୁ ବଦଳି ଯାଇଛି। ଆଉ ରାହାଗିରି ନୁହେଁ, ଭୁବନେଶ୍ୱର ପଥ ଉତ୍ସବ ନାମରେ ନାମକରଣ ହେଇଛି। ଯୋଉ ଉତ୍ସବ ହଉଛି ହଉ ରେ ଭାଇ, ଆମେ ତ ତାଜା ହେବାକୁ ଆଇଛେ, ତାଜା ହେଇକି ଯିବା, ଏତେ କଥାରୁ କ'ଣ କଥା? ଆପଣ ଭାବୁଥିବେ ହଇଓ ତାଜା ତ ହବ, ହେଲେ ଭୁବନେଶ୍ୱରର ତାଜା ମେୟର କୁଆଡ଼େ ଗଲେ, କାହିଁ ଦିଶୁନାହାନ୍ତି? ଆପଣ ଯୋଉ କଥା ଗୁଡ଼ା କହନ୍ତି ଭାରି ଖରାପ ଲାଗେ ବେଳେବେଳେ। ହଁ, ମେୟରଙ୍କ ନାଁରେ ଏବେ ଯୋଉ ତାଜା କେଳେଙ୍କାରୀ ଅଭିଯୋଗ ଉଠିଛି, ସିଏ ଆଉ ତାଜା ହେଇକି ଥିବେ ବୋଲି ଆପଣ ଭାବୁଛନ୍ତି? ସହଜେ ତ ଯୋଉ ଥଣ୍ଡା ଲୋ ମୋ ବୋଉ, ୟା ଭିତରେ କାଲୁଆ ପଡ଼ିଯିବ ନାହିଁ ଗୋଟେ ଲୋକ। ଏମିତିଆ କଥା ସବୁ ଯଦି ମୁଣ୍ଡକୁ ଆସିବ, ତାଙ୍କୁ ବେଶୀ ଖୋଜାଖୋଜି ଆଉ ନକରି ଅନ୍ୟ ଆଡ଼େ ବୁଲାବୁଲି କରନ୍ତୁ। ନାଇଁ ମ ପ୍ଲିଜ୍। ଆରେ କ'ଣ କଥା ମ? ହଁ, ଏବେ ଏଇଠି ଆମ ତାଜା ଭୁବନେଶ୍ୱର ତାଜା ମେୟର ଅନନ୍ତ ନାରାୟଣ ଜେନା ମହୋଦୟ, ବୁନୁ ଭାଇ ଆମର କ୍ରିକେଟ ଖେଳିଲେଣି। ଆମେ ଭାବୁଥିଲୁ ସାର୍ କାଲୁଆ ପଡ଼ିଯାଇଥିବେ କିରେ, ଦେଖିଲା ବେଳକୁ ତାତିକି ଅଛନ୍ତି, ମାତିକି ଅଛନ୍ତି। ଅବଶ୍ୟ ଆଜ୍ଞା ଭାଗ୍ୟ ଭଲ, ଏଠି କଂଗ୍ରେସ କି ବିଜେପି ଭାଇମାନେ କେହି ନାହାନ୍ତି, ନହେଲେ ତାତି ଆହୁରି ବଢ଼ିଥାନ୍ତା। ପୁରା ବାଜେ କଥାରେ ନ ପଶି ଖେଳ ଦେଖନ୍ତୁ। ସାର୍ଙ୍କ ବ୍ୟାଟ୍ରେ ବୋଧେ ବଲ୍ ବାଜିଲା ନେଇ ଲୋ। ଆରେ କେମିତି ବାଜିବ? ଇଏ ବିରୋଧୀ ଦଳ ଯୋଉ ଭଳିଆ ବୋଲିଂ କରୁଛନ୍ତି, ଆଉ ସାଇଁ ସାଇଁ କିନା ବାଉଁଶର ଗୁଡ଼ାକ ପଳେଇ ଯାଉଛି ମୁଣ୍ଡ ଉପରେ। ନା ନା ନା, ସାଙ୍ଗରେ ଆମ କର୍ପୋରେଟର ଭାଇମାନେ ବି ଅଛନ୍ତି। ସାର୍ ଫୁଲ୍ ଦମରେ ବଲ୍ ମାଡ଼ କଲେଣି, ମସ୍ତ ହେଇଛି। ସାର୍ ଏଠି କର୍ପୋରେଟରଙ୍କ ବଲ୍ର ସାମ୍ନା କରୁଛନ୍ତି, ବିପଦର কোনো ସମ୍ଭାବନା ନାହିଁ। ନହେଲେ ବର୍ତ୍ତମାନ ବେଳକାଳ ଯାହା ସୁଧି ବୃନ୍ଦେ, ବାହାର ଲୋକ ବୋଲିଂ କଲେ ଷ୍ଟମ୍ପ ଉଖାଡ଼ି ହେଇକି ଫୋପାଡ଼ି ହେଇଯିବାର ଯଥେଷ୍ଟ ଚାନ୍ସ ଅଛି। ସେମିତି କୁହନ୍ତୁନି ମେୟର ମାନେ। ଆମେ ବୁନୁ ଭାଇଙ୍କୁ ଏ ବାବଦରେ କିଛି ପଚାରିବା, ତାପରେ ତାଙ୍କର ମତାମତ ନେଇକି ଆମ ମତାମତଟା ଆପଣଙ୍କ ପାଖରେ ବାଢ଼ିବା। ସାର୍, ଏ ଯୋଉ ବର୍ତ୍ତମାନ ବିବାଦ ଉଠିଛି, ସେ ବାବଦରେ କ'ଣ ଆପଣଙ୍କର ମତ?
ଯେ ଯେତେବେଳେ ଆମେ ଗୋଟେ ଜିନିଷ କରିବାକୁ ଯାଏ, କୌଣସି ଗୋଟେ ତା ଦେହରେ ହଡଲ୍ସ ମଧ୍ୟ ଆସିବ। କାରଣ ହଡଲ୍ସକୁ ଯଦି ଆମେ ଭାବିବା ଯେ ସେଇଟା ଭୟଭୀତ କରେ, କେତେବେଳେ ନାହିଁ। ମୁଁ ସେଥିପାଇଁ ସବୁ ହଡଲ୍ସକୁ ଜମ୍ପିଂ କରିବାର ଏବଂ ସବୁ ମଜାକୁ ନେଇକି କାମ କରିବାର ମଧ୍ୟ ସ୍ୱାଦ ଅଛି। ସେଥିପାଇଁ ଆମେ ସ୍ୱାଦ ସହିତ ମୋ ସହିତ ସବୁ ଲୋକ ଅଛନ୍ତି।
ବାସ୍ ବାସ୍, ଭଲ କାମ କଲେ କିଛି ହଡଲ୍ସ ଆସିବ, ଆଉ ସବୁ ହଡଲ୍ସକୁ ଜମ୍ପିଂ କରିବାର ଅଭ୍ୟାସ ତାଙ୍କର ଅଛି। ବଡ଼ କଥା ସବୁଥିରୁ କ'ଣ କହିଲେ? ସବୁ ମଜାକୁ ନେଇ କାମ କରିବାର ଗୋଟେ ସ୍ୱାଦ ଅଛି। ଆମେ କହିଲୁ, ବୁନୁ ଭାଇ ଯାହା କହିଲେ ଆମେ ସେଇ କଥାଠୁ ଫେଣ ଥରେ କହୁଛୁ ରିପିଟ୍ କରିକି।
ସବୁ ହଡଲ୍ସକୁ ଜମ୍ପିଂ କରିବାର ଏବଂ ସବୁ ମଜାକୁ ନେଇକି କାମ କରିବାର ମଧ୍ୟ ସ୍ୱାଦ ଅଛି।
ଦେଖାଯାଉ, ବୁନୁ ଭାଇ ତ କହୁଛନ୍ତି ସବୁ ହଡଲ୍ସକୁ ଜମ୍ପିଂ କରିବାର ଅଭ୍ୟାସ ତାଙ୍କର ଅଛି। ଖାଲି ଦେଖିବା କଥା ଏବେ ଯୋଉ ବଡ଼ ହଡଲ୍ସଟା ଆଇଛି ତାକୁ ସେ କେମିତି ଜମ୍ପିଂ କରୁଛନ୍ତି। ବୁନୁ ଭାଇ, ଅଲ୍ the best.
କେହି କାହାକୁ ଡରିବେ ନାହିଁ, ଜିତିବା ନିଶା ଛାଡ଼ିବେ ନାହିଁ। କେହି କାହାକୁ ଡରିବେ ନାହିଁ, ଜିତିବା ନିଶା ଛାଡ଼ିବେ ନାହିଁ। ମିଳିଛି ରେ ଆଜି ମୌକା।
ଆଚ୍ଛା ଶୁଣନ୍ତୁ, ଆପଣ ତ ଏଇ ଖେଳ ଦେଖିଲେ ଭାଇ, ଏବେ ଯୋଉ ଭଳିଆ ଖେଳ ସବୁ ଚାଲିଛି ମାର୍କେଟରେ, ଆମେ ତ ସାଧାରଣ ମଣିଷ ଭାଇ, ସେ ଖେଳ ଆମେ ଖେଳିପାରିବୁନି। ପୁଣି ସହଜେ ଥଣ୍ଡା ଦିନ, ଯଦି କ୍ରିକେଟ ମିର୍କେଟ ଖେଳିବେ, ବଲ୍ ଫଲ୍ ଯଦି କେଉଁଠି ବାଜିଯିବ, ଆବୁ ହେଇଯିବ। ତେଣୁ ଯାହାର ଖେଳର ଅଭ୍ୟାସ ଅଛି, ଯାହାର ଖେଳରେ ଅଭ୍ୟାସ ଅଛି, ସେ ଖେଳନ୍ତୁ। ଆମେ କେବଳ ଦର୍ଶକ ହିସାବରେ ଦେଖିବା। ଫୁଲ୍ ଗେଟଅପ୍ରେ ଖେଳାଳିମାନେ। ଆଲୋ ଆଲୋ ହେଇ ମ, ଆମେ କହୁଥିଲୁ ଇଏ କୁଆଡ଼େ ଗଲେ। ଆମ ଭାଇ ମନ୍ତ୍ରୀ ଅରୁଣ ସାହୁ ବ୍ୟାଟ୍ ଧରିକି ମଇଦାନକୁ ଓହ୍ଲେଇଲେ। କି ଚାଲି, କ'ଣ ଷ୍ଟାଇଲ, ଫୁଲ୍ କନଫିଡେଣ୍ଟଲି। ଅବଶ୍ୟ କନଫିଡେଣ୍ଟ ହବାଟା ବି ସ୍ୱାଭାବିକ। ଯେତେ ଯାଉ ଆଜ୍ଞା, ଦୈତାପତିଙ୍କ ସାଙ୍ଗରେ ଶୋଇବା ଘଟଣା ହଉ, ରଥରେ ମହିଳା ଚଢ଼ିବା ଘଟଣା ହଉ, ଅରୁଣ ବାବୁ ଆମର ଏମିତି କାଇଦା କରି ଖସି ଯାଉଛନ୍ତି, ଆଲୋ ମୋ ବୋଉ ଟେର ପାଇବନି। ତେଣୁ ଆପଣ ୟାଙ୍କୁ ଛୋଟକାଟିଆ ଖେଳାଳି ବୋଲି ମୋଟରୁ ଭାବିବେନି। ଇଏ ଭାଇ ଆମର ଯୋଉ ପ୍ରକାର ଖେଳାଳି, ବଲ୍ ନ ପକେଇଲେ ବି ଶୂନରେ ଛକା ମାରିଦେବେ।
ଇଲୋ ବୋଉଲୋ, ବଲ ଆଇଲା, ଦେଇଲା, ଯା ଗରିଗଲା।
ଏଇ ଦେଖନ୍ତୁ, କୋଉ କୋଉ ଭାଇ ଆମର ପୁରା ବ୍ୟାଟ୍ ବୁଲେଇ ଦେଲେ। ଧେତେରିକା, ମାନେ ୟାକୁ କହନ୍ତି ଷ୍ଟାଇଲ ଜୋର କାମ ଫୁସ୍। ଅବଶ୍ୟ ଭାଇ ଏଠି ବୋଲର କିଏ ଆପଣ ଦେଖୁଛନ୍ତି ଏଠି ବ୍ୟୁରୋକ୍ରାଟ, ମାନେ ପ୍ରଶାସକଙ୍କ ବଲରେ ମନ୍ତ୍ରୀ ଆଉଟ୍।
ସଚିନି ହବ ସେ କାଳେ କାଳେ, ତାକୁ ଫାଙ୍କା ଦେଖି ସେଟ୍ କର, ଖୋଲା ମେଲା ପଡ଼ିଆରେ ଛାଡ଼। ତାକୁ ଜାଗା ଦେଖି ଫିଟ୍ କର, ସିଏ ଭାଙ୍ଗିବ ସବୁ ରେକର୍ଡ।
ନା ନା, ସେମିତି ହେଇପାରିବନି। ଅରୁଣ ବାବୁ ସିନା ଆଉଟ୍ ହେଇଗଲେ, ଆଉ କ'ଣ ଖେଳାଳି ନାହାନ୍ତି? ଖୋର୍ଦ୍ଧା ବିଧାୟକ ଆମର ରାଜେନ୍ଦ୍ର ସାହୁ ଫୁଲ୍ ଫର୍ମରେ। ମୋ ବାବା କି ସର୍ଟ ଗିରେ ଭାଇ ଆମର ବ୍ୟାଟ୍ ବୁଲେଇବେ କ'ଣ, ନିଜେ ବୁଲି ପଡୁଛନ୍ତି। ଅବଶ୍ୟ ରାଜେନ୍ଦ୍ର ବାବୁ ରାଜନୀତି ଖେଳରେ ବେଶ ପାରଙ୍ଗମ ଯେ, ସେତିକି ନ ହେଇଥିଲେ ମ୍ୟୁନିସିପାଲିଟି ଚେୟାରମ୍ୟାନରୁ ସିଧା ବିଧାୟକ ହେବା କ'ଣ ସହଜ କଥା କି? ପୁଣି ଜିତୁ ମିତ୍ରଙ୍କ ଭଳିଆ ନେତାଙ୍କୁ ପଛରେ ପକେଇକି ନା, ଆଲୋ ମୋ ବୋଉ।
ତାକୁ ବଲ ଦିଅ, ବ୍ୟାଟ ଦିଅ, ହେଲମେଟ ପିନ୍ଧେଇ ଦିଅ। ତାକୁ ପ୍ୟାଡ ଦିଅ, ଗାର୍ଡ ଦିଅ, ପଡ଼ିଆରେ ଛାଡ଼ି ଦିଅ।
ଇଏ ହେଉଛି ବନ୍ଧୁ ଟାଟା ଷ୍ଟିଲ୍ ପ୍ରାୟୋଜିତ ଆୟୋଜିତ ଫ୍ରେଣ୍ଡସିପ୍ କ୍ରିକେଟ ମ୍ୟାଚ୍। ଏଠି ନେତା, ପ୍ରଶାସକ, ଗଣମାଧ୍ୟମ ଆଉ ଟାଟା ଷ୍ଟିଲ୍ ଭିତରେ ଖେଳଟା ଚାଲିଛି। ପ୍ରଶାସକଙ୍କ ନାଁ ନଉ ନଉ ଶାଶ୍ୱତ ବାବୁ ଆମର ଦିଶିଲେ। ଗୋଟେ କଥା ବୁଝିହେଲା ନାହିଁ, କେହି ନେତା କାହିଁ ଦିଶୁନାହାନ୍ତି ତ? ହଁ, ଇଏ ଆମର ସ୍ମାର୍ଟ ସିଟିର ସ୍ମାର୍ଟ ବିଧାୟକ ନ ଖେଳି କାହିଁ ଏଠି ବଇଛନ୍ତି? ହେଁ ବାଦଲ ଭାଇ ଆମକୁ କ'ଣ କହୁଛନ୍ତି, କ'ଣ କହିଲେ?
ତମେ ଖାଲି ବୁଲେଇ ଦିଅ ଯେ ଆମେ ପ୍ରେଜେଣ୍ଟ ଅଛୁ।
ଖାଲି କ୍ୟାମେରା ବୁଲେଇ ଦିଅ, ଆମେ ପ୍ରେଜେଣ୍ଟ ଅଛୁ।
ତମେ ଖାଲି ବୁଲେଇ ଦିଅ ଯେ ଆମେ ପ୍ରେଜେଣ୍ଟ ଅଛୁ।
ହଁ ଭାଇ, ନବୀନ ସରକାରରେ ପ୍ରେଜେଣ୍ଟଟା ଭାରି ମହତ୍ୱପୂର୍ଣ୍ଣ ଯେ। ଆରେ ବାଦଲ ଭାଇ ଖେଳିବେ ନା ଆଉ ସେମିତି କ'ଣ କଲେ ହବ? ନ ଖେଳିକି ଏମିତି ଖାଲି ପ୍ରେଜେଣ୍ଟ ରହିଲେ କ'ଣ ଲାଭ ଯେ?
ମତେ ଖେଳ ଆସେନି, ଯଦି ଜୋର ଜବରଦସ୍ତି କରୁଛନ୍ତି ଖେଳିବା ପାଇଁ, ଯଦି ଗୋଡ଼ ହାତ ଭାଙ୍ଗିଲା ତମମାନେ ବୁଝିବ।
ଭାଇ କହୁଛନ୍ତି ମତେ ଖେଳ ଆସେନି, ଯଦି ଜୋର ଜବରଦସ୍ତ କରିବ ତାହେଲେ ଗୋଡ଼ ହାତ ଭାଙ୍ଗିଲେ ତମେ ବୁଝିବ।
ମତେ ଖେଳ ଆସେନି, ଯଦି ଜୋର ଜବରଦସ୍ତି କରୁଛନ୍ତି ଖେଳିବା ପାଇଁ, ଯଦି ଗୋଡ଼ ହାତ ଭାଙ୍ଗିଲା ତମମାନେ ବୁଝିବ।
ହେ ଏଡ଼େ ବଡ଼ କଥା କୁହନ୍ତୁ। ସହଜେ ତ ଏବେ ମେୟରଙ୍କର ଅବସ୍ଥା ଯାହା ହେଲାଣି, ଏମିତି ବେଳରେ ଆପଣ ଯଦି ଗୋଡ଼ ହାତ ଭାଙ୍ଗିକି ବସିବେ, ରାଜଧାନୀବାସୀଙ୍କର ଅବସ୍ଥା ଆମର କ'ଣ ହବ ବୁଝୁଛନ୍ତି ଟି? କହି ରଖୁ ଆପଣଙ୍କ ଗୋଚରାର୍ଥେ ବନ୍ଧୁ, ଇଏ ପ୍ରତିଯୋଗିତାରେ ଆମର ସାମ୍ବାଦିକ ଭାଇମାନେ ବିଜୟୀ ହେଇଛନ୍ତି। ହଁ ଭାଇ, ମାର୍କେଟରେ ତ ଏଇନେ ଆମ ସାମ୍ବାଦିକ ଭାଇମାନେ ହିଁ ଖେଳୁଛନ୍ତି, ଆଉ କେତେବେଳେ କାହାକୁ ଉପରକୁ ଉଠେଇ ଦେବେ, କେତେବେଳେ କାହାକୁ ତଳେ ଢୋକିନା କଚାଡ଼ି ଦେବେ, କେହି କହିପାରିବେନି। ଆମରି ଭାଇ ତ ଆଉ ଚଳେଇବେ।
ତାକୁ ବଲ ଦିଅ, ବ୍ୟାଟ ଦିଅ, ହେଲମେଟ ପିନ୍ଧେଇ ଦିଅ। ତାକୁ ପ୍ୟାଡ ଦିଅ, ଗାର୍ଡ ଦିଅ, ପଡ଼ିଆରେ
ତମେ ଖାଲି ବୁଲେଇ ଦିଅ ଯେ ଆମେ ପ୍ରେଜେଣ୍ଟ ଅଛୁ।
ସରଗଡ଼ ବଲାଙ୍ଗୀରରୁ ରମେଶ ଚନ୍ଦ୍ର ସେଣ୍ଢ ପଠେଇଛନ୍ତି ଗୋଟେ ହସ କଥା, ବୁଝିଲେ। ଶିକ୍ଷକ ଆମ ରାଜୁକୁ ଗଣିତ କଷିବାକୁ ଦେଇଥିଲେ, ତା ଦ୍ୱାରା ଖଣ୍ଡେ ବି ଗଣିତ ଆଜ୍ଞା ଠିକରେ ହେଲାନି। ଶିକ୍ଷକ ତ ରାଗିଗଲେ ଆଉ କହିଲେ, ଗଦ କୋଉଠିକାର ଗୋଟାଏ ବ୍ରହ୍ମ ଜାବଡା ଦେବି ତତେ, ହେଁ ପୋଖରୀ ଦେଖୁଛୁ, ହେଁ ପୋଖରୀର ସବୁ ପାଣି ପିଇଯିବ। ରାଜୁ କାନ୍ଦ କାନ୍ଦ ହେଇଗଲା, ସାର୍ ଟିକେ ଧୀରେ ମାରିବେ ସାର୍, ଆମ ଗାଁରେ ସେଇ ଗୋଟେ ମାତ୍ର ପୋଖରୀ ସାର୍, ମୁଁ ଯଦି ପୋଖରୀରୁ ସବୁ ପାଣି ପିଇଦେବି ବିଚାରା ଆମ ଗାଁ ଲୋକ ଗୁରା ଛଟପଟ ହେଇକି ମରିଯିବେ ସାର୍, ପ୍ଲିଜ୍ ସାର୍ ଧୀରେ ମାରନ୍ତୁ। ବ୍ରେକ୍। ଆଚ୍ଛା, ବ୍ୟାଟିଂ ତ ଦେଖିଲେ, ବୋଲିଂ ଦେଖିବା, ନହେଲେ ଖେଳଟା କମ୍ପ୍ଲିଟ୍ ହେବ ନାହିଁ। ଦୃଶ୍ୟ ଦେଖନ୍ତୁ, ଭାଇମାନେ କୋଉ ରେଟ୍ରେ ବୋଲିଂ କରୁଛନ୍ତି। ବାବା ବାଉନ୍ସର, ଜଣକ ପରେ ଜଣେ, ଜଣକ ପରେ ଜଣେ ବୋଲିଂ କରି ଚାଲିଛନ୍ତି। ଆପଣ କହିବେ ବୋଲର ତ ବୋଲିଂ କରୁଛନ୍ତି, ବ୍ୟାଟ୍ସମ୍ୟାନ୍ କାହାନ୍ତି? ଇଏ ତୁଛାଟାରେ କାନ୍ଥ ବାଡ଼କୁ ବାଉନ୍ସର କାହିଁ ମାରୁଛନ୍ତି?
ଆଜ୍ଞା, ଇଏ ଯୋଉ ରେଟ୍ରେ ବୋଲିଂ ହେଉଛି, ସଚିନ ତେନ୍ଦୁଲକର ତ ବ୍ୟାଟିଂ କରିବାକୁ ଆସିବେନି ଆଉ। ଇଏ ତ ସହଜେ ଆମ ଭୁବନେଶ୍ୱର ମେୟର ବୁନୁ ଭାଇ। ଆପଣ ନିଶ୍ଚୟ ପଚାରିବେ, ହଇଓ ତମ ମୁଣ୍ଡ ଖରାପ ହେଇଗଲାଣି, ୟା ଭିତରେ ବୁନୁ ଭାଇ କି କାହିଁ ପୁରେଇଲ? ଆରେ ଭାଇ, ସିଏ ପା ବ୍ୟାଟ୍ସମ୍ୟାନ୍। କଥାଟା ହେଉଛି, ଏଠି ଯୋଉ ଖେଳ ଚାଲିଛି ତା ନା ଅଣ୍ଡା ମାଡ଼। କୋଉଠି ମାଡ଼ ହେଉଛି ନା ବୁନୁ ଭାଇଙ୍କ ଘର ଉପରେ। କିଏ ମାଡ଼ କରୁଛନ୍ତି ପତାକାରୁ ଆପଣମାନେ ବିଜ୍ଞଜନେ ଜାଣିସାରିବେଣି, ବିଜେପି କର୍ମୀ। ହେଲେ ଭାଇମାନେ ଏମିତିଆ ମୁହଁ କାହିଁକି ଢାଙ୍କିଛନ୍ତି, ସେଇଟା ଆପଣଙ୍କୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଓହୋ, କଥା ବୁଝନ୍ତୁ, ଶାସକ ଦଳିଆ ଲୋକଙ୍କ ଉପରେ ଅଣ୍ଡା ମାଡ଼ ହେଲେ ଏବେ ଦଫା 307 ନାଗି ଯାଉଛି। କିଏ ପୁଣି ଆଜ୍ଞା ସେ ଥାନା କୋର୍ଟ କଚେରୀ ଝାମେଲାରେ ପଡ଼ିବ? ତେଣୁ ପବ୍ଲିସିଟି ହେଇଯାଉ, ପରିଚୟଟା ଗୋପନରୁ ହାଲକେଇକି। ଭାଇମାନେ ବି ପବ୍ଲିସିଟିର ଫୁଲ ବନ୍ଦୋବସ୍ତ କରିଛନ୍ତି, ଦେଖୁନାହାନ୍ତି। ମିଡିଆକୁ ଡାକିଲେ କାଳେ ପୁଲିସ ଜାଣିଯିବ, ସେଥିପାଇଁ ନିଜେ ଭିଡ଼ିଓ ରେକର୍ଡିଂ କରୁଛନ୍ତି। ଜଣେ କିଏ କହୁଛି ଏଇଠି ମାର, ଏଇଠି
ମାର, ଏଇଠି ମାର, ଏଇଠି।
ଆଉ ଜଣେ କିଏ କହିଲେଣି ଗେଟ୍କୁ ମାର। ଭାଇମାନେ ଆମର ଧାଇଁ ଧାଇଁ କିନା, ଧାଉଁ ଧାଉଁ କିନା, ପାଉ ପାଉ କିନା ଅଣ୍ଡା ମାଡ଼ କରୁଛନ୍ତି।
ମତେ ବଲ ଦେ, ମୁଁ ବୋଲିଂ କରିବି।
ଯୋଉଠି ପତାକା ଟାଙ୍ଗିଛନ୍ତି ସେଠି ହିଁ ଅଣ୍ଡା ମାଡ଼ କଲେଣି। ଏଠି ଜଣେ କ୍ୟାମେରାମ୍ୟାନ ଭାଇ ବି ନଙ୍ଗର ପଙ୍ଗର ହଉଛନ୍ତି। ଆହା, କଥା ବୁଝୁନାହାନ୍ତି, ପବ୍ଲିସିଟିଟା ବଡ଼ କଥା ହୋ। ଆମର ଏଠି କେତେ ଟିଭି ଚ୍ୟାନେଲ, କେତେ ଖବରକାଗଜ, ସମସ୍ତଙ୍କୁ ଗୋଟାଏ ଡିଫରେଣ୍ଟ ଆଙ୍ଗେଲର ଫଟୋ ଦେବାକୁ ପଡ଼ିବ ନା, ନହେଲେ ପାହାନ୍ତା ପହରରୁ ଏତେ ମେହନତ କରିକି ଲାଭ କ'ଣ? ଲାଗୁଛି ଭାଇମାନଙ୍କ ପାଖରେ ବୋଧେ ଅଣ୍ଡା ସର୍ଟେଜ ଅଛି ମ। ଦେଖୁନାହାନ୍ତି, ଉଠଉଛନ୍ତି ମାରିବାକୁ, ନାଖ କରୁଛନ୍ତି, ରହିଯାଉଛନ୍ତି, ପୁଣି ଉଠଉଛନ୍ତି, ଫେଣ ରହିଯାଉଛନ୍ତି। ଓହୋ, କଥା ହଉଛି ଆଜ୍ଞା ବୁଝନ୍ତୁ, କେନ୍ଦ୍ରରେ ସିନା ସରକାର ଅଛି ଆମର, ଏଠି ଜିରୋ ନା। ଦିଲ୍ଲୀରୁ ଯେତିକି ଫଣ୍ଡ ଆସିବ ସେତିକିରେ କାମ ଚଳେଇବାକୁ ପଡ଼ିବ। ସେଇ ଲାଗି ବୋଧେ ଭାଇ ଆମର ଭାବିଚିନ୍ତିକି ଅଣ୍ଡା ପକଉଛନ୍ତି। ସରିଗଲା ବୋଧେରେ, ପଳେଇଲେ। ନା ନା ନା, ଆଉ ଦି ତିନିଟା ଥିଲା, ପୁଣି ଢୋଡା। ଗଲାବେଳକୁ ଭାରତ ମାତାର ଜୟ ଜୟକାର କଲେଣି। କେଡ଼େ ବଡ଼ କାମ କଲେ। ଆଉ ମେୟରଙ୍କ ଦ୍ୱାରରେ ବିଜେପି ପତାକା ଉଡ଼େଇ ନାହାନ୍ତି ତ କାର୍ଗିଲରେ ତିରଙ୍ଗା ଉଡ଼େଇ ଦେଇଛନ୍ତି କି ଆଉ? ଅବଶ୍ୟ ଆପଣ ବି ସେମିତି କହିପାରିବେନି। ଏଠି ଏମିତିଆ ଅଣ୍ଡାମାଡ଼ କରିବା ବି କିଛି କମ୍ ରିସ୍କି କାମ ନୁହଁ। ପୁଲିସ ତ ପୁଲିସ, ଶାସକ ଦଳିଆ ଲୋକ ଯୋଉ ଭଳିଆ ମାଡ଼ ଦଉଛନ୍ତି, ପିଣ୍ଡୁରୁ ପ୍ରାଣ ପଳେଇବ। ଇଲୋ ମୋ ବୋଉ, ପ୍ରାଣ ପଳେଇବା କଥା ପଡ଼ିଲାଣି ମାନେ ଆମେ ପଳେଇବା ପଳେଇବା ଯେ। ହେଲେ ଅଣ୍ଡା ମାଡ଼ ବିଷୟରେ ଟିକେ ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମହୋଦୟଙ୍କୁ ପଚାରିବା। ସାର୍, ମେୟରଙ୍କ ଘର ଉପରେ ଆପଣଙ୍କ ଦଳର ମୁଖାଧାରୀ ଲୋକ ଅଣ୍ଡାମାଡ଼ କଲେ, ଏ ବାବଦରେ କ'ଣ କହିବେ?
ଭାରତୀୟ ଜନତା ପାର୍ଟି ସମ୍ମୁଖ ସମରୂପରେ ବିଶ୍ୱାସ କରେ।
ଆଚ୍ଛା, ଯୋଉମାନେ ଅଣ୍ଡାମାଡ଼ କଲେ, ପତାକା ପୋତିଲେ, ସେମାନେ ବିଜେପି କର୍ମୀ ନା ନାହିଁ ନୁହନ୍ତି?
ନା ନା, ବିଜେପିର ନୁହନ୍ତି।
ସଫା ମନା କଲେଣି ମ, ଇଏ ବିଜେପି କର୍ମୀ ହିଁ ନୁହନ୍ତି। ଭାଇମାନେ ଆମର ରାତି ନ ପାହୁଣୁ ପାହାନ୍ତା ପହରୁ କେତେ ରିସ୍କ ନେଇ କାମ କଲେ, ହେଲେ ଇଏ ପଦେ କଥାରେ ସବୁ ସଫା କରିଦେଲେ। ଜଗନ୍ନାଥ, ଇଏ କାହିଁ ଏମିତି ହେଲା? ଆରେ ମୋ ଭାଇମାନେ, ଭଲ ହେଇଛି ତମେ ଯୋଉ ମୁହଁ ଘୋଡ଼େଇ ନା, ନହେଲେ କୋଉ କୂଳର ହେଇନଥାନ୍ତେ। ସିଆଡ଼େ ପୋଲିସ ନାଦିଥାନ୍ତା, ଆଉ ଯାହା ଭରସାରେ ତମେ ଇଏ ଦୁଃସାହସ କରୁଛ ସିଏ ପିଠିରେ ବି ପଡ଼ିନଥାନ୍ତେ।
ଆରେ ଛଟ ମାରି ଛଡ଼େଇ ଦେବି ତୋ ପିଠିରୁ ଚୋପା, ଦିନ ରାତି ଡାକୁଥିବ ବୋପାକୁ ମଉସା।
ବିଚିତ୍ର ଲାଗିଲାନି ଆଜ୍ଞା? ହାତରେ ବିଜେପି ପତାକା, ଇଆଡ଼େ ସାର୍ କହୁଛନ୍ତି ଏମାନେ ବିଜେପି କର୍ମୀ ନୁହନ୍ତି।
ନା ନା, ବିଜେପିର ନୁହନ୍ତି।
ଆମେ ତ ରିଆକ୍ସନ ଦେଖେଇଲୁ, ତାପରେ ଆମେ ଚାଲିଯିବୁ ଅଗ୍ରପୂଜ୍ୟଙ୍କ ପାଖକୁ। ଆପଣ ପଚାରିବେ, ଗଣେଶ ପୂଜା ଏବେ ଅଛି, ଅଗ୍ରପୂଜ୍ୟଙ୍କ ପାଖକୁ ଯିବ? ତାହେଲେ ଗଣେଶ କୋଉଠି ଅଛନ୍ତି? ଆରେ ଗଜାନନ ସିନା ନାହାନ୍ତି, ବାହନ ତ ଅଛନ୍ତି ନା, ତାଙ୍କୁ ବି ପୂଜା କରିକି ଭୋଗ ଫୁଲ ସବୁ ଚଢ଼େଇ ଦିଅ। ଦିଅ ନ ଦେଖି ପାରିଲେ ବାହନକୁ ଦେଖ, ଏକା କଥା ଗୋଟାଏ। ଆଲୋ ଆଲୋ, ଇଏ ବାହନ ମାସ ଏଠି କ'ଣ କରୁଛନ୍ତି? ବାହନ ମହାଶୟଙ୍କୁ ଆଉ ପୂଜା କରିବା ଲୋଡ଼ା ନାହିଁ ବନ୍ଧୁ। ମୂଷିକ ମହାରାଜ ଆମର ଅଲରେଡି ପ୍ରସାଦ ସେବନ ଆରମ୍ଭ କରିଦେଲେଣି। ସେ ଆଗେ ଚାଖୁଛନ୍ତି, ତାପରେ ଆପଣମାନେ ଏଇ ପ୍ରସାଦ ପାଇବେ। ଖାଲି ଦେଖନ୍ତୁ ଦୃଶ୍ୟ। ହଁ, ମୁସ୍କିଲ ମୂଷିକ ଖାଦ୍ୟ ଅନ୍ୱେଷଣରେ ଆସି କୋଉଠି ପହଞ୍ଚିଲେଣି ଆଜ୍ଞା? ଇଏ ସ୍ନାକ୍ସ ଆଇଟମ ଭିତରେ ସିଧା ପେଟିସ୍। ପେଟିସ୍ ଖାଉନାହାନ୍ତି ଯୋଉ ଆପଣ? ହଁ, ଦେଖନ୍ତୁ କେମିତି ପେଟିସ୍ ଉପରେ ଚଢ଼ିକିନା ମୂଷା ତା ଭୋଜନ ଚଳେଇଛି। ଲାଗୁଛି ମୂଷିକ ମହାରାଜକୁ ଏସବୁ ମଡର୍ନ ଫୁଡ ଭାରି ପସନ୍ଦ। ଅବଶ୍ୟ ଇଏ ମଡର୍ନ ଯୁଗର ସଡନ ବାହନ ତ, ସେ ଲଡୁ ଫଡୁ ଆଉ ପୋଷଉନି ମୋ ଭାଇ ପରା। ତେଣୁ ଜଷ୍ଟ ପେଟିସ୍ ଫେଟିସ୍ ଟିକେ ଟେଷ୍ଟ କରିକିନା ଟିକେ ଆପେଟାଇଟକୁ ବଢ଼େଇବାକୁ ପଡ଼ିବ।
ଆରେ ଖାଇଯା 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 ହରେ।
ତା ଛଡ଼ା ଏମିତି ଖାଦ୍ୟ ଆଜ୍ଞା ଆଜିକାଲି କାହାକୁ ଭଲ ଲାଗୁନାହିଁ। ଲୋକ ତ ଏଇଆକୁ କିଣିକି ଖାଇବାକୁ ହାଇଁ ପାଇଁ। ହେଁ ତ ମୂଷା ଟିକେ ଯେତେବେଳେ ଇଚ୍ଛା କଲା ଖାଇଲା, ଆଉ କ'ଣ? ଖାଲି ଫରକ ଏତିକି, ଲୋକ ଏଠି ମୂଷା ଖିଆ ଖାଦ୍ୟ ଖାଇବେ। ଇଏ ହେଉଛି ଆମ ଖାଦ୍ୟର ମାନ। ଅନ୍ୟଥା ଭାବିବେନି ଆଜ୍ଞା। ଆଗ ମୂଷିକ ମହାରାଜ ଖାଇକି କ୍ୱାଲିଟି ସାର୍ଟିଫିକେଟ ଦେବେ, ତାପରେ ଆପଣ ଆମେ ଖାଇବା। ଯଦି ମୂଷା ଏଠି ଖାଇବା ଉପରେ ସୁସୁ ଫୁସୁ ବି କରିଦେଇଥିବ, ତାହେଲେ ବି ଜୟ ଜଗନ୍ନାଥ। ହଁ, କଲେ ବି କୋଉ ଲୋକ କିଏ ଦେଖୁଛି ନା କ'ଣ ସେ କଥା?
ଲୋକ ତ ପଇସା ଦେବେ, ଦୋକାନୀ ଭାଇ ମାଇକ୍ରୋଓଭେନରେ ଗରମ କରିକି ସେଇଟାକୁ ପରସି ଦେବେ, ଆପଣ ସସ୍ ନେଇକି ତା ସାଙ୍ଗରେ କଣ କରି ଖାଇଯିବେ। ଖାଲି ଭାବନ୍ତୁ, ଏତେ ସମୟ ହେଲାଣି ମୂଷା ଏଠି ଶୋକେସ୍ ଭିତରେ ବସିକି ଖାଉଛି, ହେଲେ ଏଯାଏଁ ଦୋକାନୀ ଭାଇଙ୍କର ନଜର ପଡ଼ୁନାହିଁ। ସହଜେ ତ ମୂଷା ଯୋଗୁଁ ଆଜ୍ଞା ବହୁତ ରୋଗ, ସେଥିରେ ଖାଇବା ଉପରେ ବି ମୂଷା। ଏ ଦୋକାନୀ ଭାଇ ଲୋ, ଏ କେସ୍ଟାକୁ ତ ଖୋଲା ଛାଡ଼ି ଦେଇଛ, ରେଫ୍ରିଜରେଟରଟାକୁ ଆଉ କାହିଁ ବନ୍ଦ କରି ରଖିଛ? ତାକୁ ବି ଫିଟେଇ ଦେଇଥାନ୍ତା ନା। ମୂଷା ମହାରାଜ ଖାଇକି ତଣ୍ଟି ଶୁଖିଗଲା ପରେ ଥଣ୍ଡା ଫଣ୍ଡା ଟିକେ ପିଇ ଦେଇକିରି ସ୍ମାର୍ଟ ହେଇଯାଆନ୍ତି। ଇଏ ଆମ ସ୍ମାର୍ଟ ଖାଦ୍ୟ, ଇୟାକୁ ଖାଇବା ପାଇଁ ଆମ ପିଲାଏ ଆମକୁ ନାକେଦମ କରୁଛନ୍ତି ହରଗଡ଼ି। ଏ ଖାଦ୍ୟ ତ ନୁହଁ ବନ୍ଧୁ, ପଇସା ଦେଇକି ରୋଗ କିଣିବାର କଥା। ଇଏ ଦୃଶ୍ୟ ପୁଣି କୋଉ ଧଇଁଆ ମଇଆ ଗାଁ ଗଣ୍ଡାର ନୁହଁ ଆଜ୍ଞା, ଦୃଶ୍ୟ ହେଉଛି ମୁମ୍ବାଇର ଗୋଟେ ସ୍ନାକ୍ସ ଦୋକାନର। ଆପଣ ଖାଇଲେ ଖାଆନ୍ତୁ, ଆମେ ଖାଇବୁନି, ଆମେ ଯାଉଛୁ। ଆମର ଜଣେ ଦର୍ଶକ ଭିଜୁଆଲ ପଠେଇଛନ୍ତି, ନାଁ କହିନାହାନ୍ତି କାରଣ ଇଏ ହ୍ୱାଟ୍ସଆପ୍ରେ ଆସିଥିବା ଭିଜୁଆଲ। ଯାହା ବନ୍ଧୁ, ଧନ୍ୟବାଦ ଆପଣଙ୍କୁ ଏ ସହଯୋଗ ପାଇଁ, ସଚେତନ କରାଇଛନ୍ତି ଲୋକମାନଙ୍କୁ। ତେଣିକି ଲୋକଙ୍କ କଥା ଆପଣମାନେ ଯାହା କରିବେ ଆପଣଙ୍କ ହାତର କଥା। ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠେଇଛନ୍ତି ହସ କଥା। ଜଣେ ଡାକ୍ତର ବାବୁ ଥିଲେ, ବୁଝିଲେ, ସେ ତାଙ୍କ ଚାକରକୁ ଡାକି କହିଲେ, ରାମୁ ଶୁଣୁ, ହେଇଠି ମୋ ପେଟୁଟା କାହିଁ କାଟୁଛି, ସିଏ ଆମର ଯୋଉ ଡାକ୍ତର ମହାନ୍ତି ନାହାନ୍ତି ତାଙ୍କୁ ଟିକେ ଡାକେ, ସିଏ ମୋତେ ଟିକେ ଦେଖିଦେବେ। ଚାକର ଆଶ୍ଚର୍ଯ୍ୟ ହେଇଗଲା, କହିଲା, ସାର୍ ଆପଣ ନିଜେ ଜଣେ ଏଡ଼େ ବଡ଼ ଡାକ୍ତର, ମହାନ୍ତି ସାର୍କୁ କାହିଁ ଡାକିବି? ଡାକ୍ତର କହିଲେ, ଆରେ ମୂର୍ଖ, ଏତିକି ବୁଝିପାରୁନାହୁଁ, ଡାକ୍ତର ମହାନ୍ତିର ଫିସ୍ ମୋ ଫିସ୍ର ଅଧା, ସିଏ ଦେଖିଲେ ମୋର ଅଧା ପଇସା ବଞ୍ଚିଯିବ, ଏ ମହରଗ ଯୁଗରେ ଖର୍ଚ୍ଚ କାଟ କରି ଚଳିବାକୁ ପଡ଼ିବ ନା ଆଉ। ଡାକ ଡାକ, ବ୍ରେକ୍ ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଆଜ୍ଞା ଶୀତ ଦିନରେ ଆପଣ ଯଦି ପିକନିକ୍ ଯାଇନାହାନ୍ତି ଆଉ ଜୀବନଟା ଆଜ୍ଞା ଗୁଡ଼ାକୁ ଅଧା। ଡାକ ପିକନିକ୍ କରିବେ ଶୀତ ଦିନରେ, ମସ୍ତ ସମୟ, ହଁ ଗୋଟେ ମଟନ୍ ଫଟନ୍ ରାନ୍ଧିକି ଗୋଟେ ମସ୍ତ ବୋବାଲିଆ ଭୋଜି। ଆପଣ କହିବେ ସବୁ ଠିକ୍ ଯେ, ହେଲେ ପିକନିକ୍ ପାଇଁ ମେନ୍ ପ୍ରୋବ୍ଲେମଟା ହେଲା କାଠ। ଆଜିକାଲି କାଠ ତ ମିଳୁନି, ତେଣୁ ଗ୍ୟାସ୍ ନେଇଯିବା। ହଁ, ତାପରେ ରୋଷେଇ ଗ୍ୟାସ୍ ଯାହାକୁ ଯେତେ ଆଜିକାଲି ନା ନା ଆମେ ଜାଣିଛୁ, ଆପଣ ଜାଣିଛନ୍ତି ସେକାଳ ପଖାଳ କଥା ନାହିଁ। ଏବେ ଗ୍ୟାସ୍ ଉପରେ ଯେଉଁ କଟକଣା, ଯାହା ତ ଗ୍ୟାସ୍ ମିଳୁଛି ମିଳୁଛି, ଘରେ ରୋଷେଇକୁ ସେ ନିଅଣ୍ଟ, ଆଉ ଏକ୍ସଟ୍ରା ଗ୍ୟାସ୍ କେଉଁଠୁ ପାଇବ, ପିକନିକକୁ ନେବ? ଜମା ଟେନସନ୍ ହେବେନି ଆଜ୍ଞା, ଆମ ସାଙ୍ଗରେ ଭାବ ରଖନ୍ତୁ, ଆମ ସାଙ୍ଗରେ ଆସନ୍ତୁ। ଯାଉ ଯେତେ ଗ୍ୟାସ୍ ଯଚା ଯଚି ଫୋପଡ଼ା ଫିକା। ଦେଖନ୍ତୁ ଗ୍ୟାସ୍ ଗାଡ଼ି ନାଗିଛି, ଡେଲିଭରି ଯେଉଁ ପିଲା କରନ୍ତି ସିଏ ଆମର ଗ୍ୟାସ୍ ସିଲିଣ୍ଡର ଗୁଡ଼ାକୁ ସଜାଡ଼ିକି ରଖୁଛନ୍ତି। ଆପଣ କହିବେ ସିଏ ତ ଯିଏ ଯାହାର ଅର୍ଡ଼ର ଅଛି ସିଏ ନେବେ ସିଲିଣ୍ଡର, ସିଏ ତାକୁ ଦେବେ, ତମେ କିଏ ଅପେକ୍ଷା କରୁଛ? ଟିକେ ରୁହନ୍ତୁ, ଆପଣଙ୍କ ପାଇଁ ଏକ୍ସଟ୍ରା ଗ୍ୟାସ୍ର ବ୍ୟବସ୍ଥା ଏଇଠି ଅଛି। ହେ ଦେଖନ୍ତୁ ଭାଇ ଆମର ଦୁଇଟା ସିଲିଣ୍ଡରକୁ ଯୋଡ଼ି ଦେଲେ। ହଁ, ଗ୍ୟାସ୍ ଲିକ୍ କଲାଣି, ଆପଣ କହିବେ ଲିକେଜ୍ ହେଇଯାଇଛି ବୋଧେ। ଲିକେଜ୍ ହେଇନାହିଁ ବନ୍ଧୁ, ୟାକୁ କହନ୍ତି ହାତ ସଫେଇ। ଗୋଟେ ଫୁଲ୍ ସିଲିଣ୍ଡରରୁ ଆଉ ଗୋଟେ ଖାଲି ସିଲିଣ୍ଡରକୁ ରିଫିଲିଂ ଚାଲିଛି।
ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ ପାରିଲେ ବାବା ସରିଯିବ ପାଠ।
ଏଇ ଦୁନିଆ ବଜାରେ କେତେ ଚୋରା ବାଟ, ଜଗି ନ
ରିଫିଲିଂ ଚାଲିଲା, ଦେଖିଲେ ଆପଣ ଭାଇ ଆମର ଝାଡ଼ି ଝୁଡ଼ି ହେଇକି ତଳେ ଠିଆ ହେଇଗଲେ। ହଁ, ବେଶୀ ସମୟ ଉପରେ ରହିଲେ କାଳେ କିଏ କିଛି ଡାଉଟ୍ କରିବ ନାଇଁ କି, ସେମିତି ବି କଥା ଅଛି ନା। କନ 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 ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ଅନାଅନି ହେଉଛି, ଚୋର ମନ ଚୋର ଗଣ୍ଠିରେ। ହଁ ଭାଇ ପୁଣି କାଣ୍ଡେରିକି ଶୁଣୁଛନ୍ତି ନା ରିଫିଲିଂ ପ୍ରୋସେସଟା ଠିକଠାକ ଚାଲିଛି କି ନାହିଁ? ଭାଇ ଚାଲିଛି ଲୋ, ଠିକ କାମ ଚାଲିଛି, ତମେ ଖାଲି ଟିକେ ଦେଖୁଥା କାଳେ କିଏ ଆସିଯିବ।
ଦୁନିଆ ଦେଖ ଦୁନିଆ, ଦୁନିଆ ସାରା ଦେ।
ବାସ୍ ହେଇଗଲା, ଉଠିଲେ ସିଲିଣ୍ଡରକୁ ଅଲଗା କଲେ। ଆପଣ ପଚାରିବେ ଏତିକି ସମୟରେ ଖାଲି ସିଲିଣ୍ଡରଟା ଫୁଲ୍ ହେଇଗଲା? ଆରେ ନାହିଁ ମ, ଏକାଥରେ ଯଦି ସବୁ ଶୋଷି ନେବେ ଗୋଟେ ସିନା ଫୁଲ୍ ହେଇଯିବ, ଆଉ ଗୋଟେ ଫାଙ୍କା ହେଇଯିବନି। ତେଣୁ ଭାଇ ଆମର ସବୁଥିରେ ଏଥିରୁ ଟିକେ ସେଥିରୁ ଟିକେ ସେଥିରୁ ଟିକେ ଏମିତି କରିକି ଗୋଟାଏ ସିଲିଣ୍ଡର ଫୁଲ୍ କରିଦେବେ। ଓଜନ ମାପୁଛନ୍ତି, କ'ଣ କହୁଥିଲୁ, ବେଶୀ ଖାଲି ହେଇଗଲେ କଷ୍ଟମର ଡାଉଟ୍ କରିବ। ପୁଣି ଗୋଟେ ଫୁଲ୍ ସିଲିଣ୍ଡର ଓଜନ ମାପିଲେଣି। ହଁ, ମୋଟେ 2 କିଲୋ 3 କିଲୋ ତ ଯାଇଛି, ଆଉ କିଏ ଜାଣିବ ମ। ତମେ ତମ ଖେଳ ଚଲା ଭାଇ, କିଛି କଥା ନାହିଁ। ହାତ ସଫେଇ ପରେ ଭାଇ ଆମର ଖୋଲା ସିଲିଣ୍ଡରକୁ ସିଲ୍ ବି କରିଦେଲେ। ଏଇ ହେଉଛି ଆମ ବ୍ୟବସ୍ଥା, ଆପଣମାନେ ନିରୀକ୍ଷେଇକି ଦେଖନ୍ତୁ କଥାଟାକୁ। ଆପଣ ସତ କୁହନ୍ତୁ ଆଜ୍ଞା, ଆମ ଭିତରୁ କେତେ ଜଣ ସିଲିଣ୍ଡର ନେବା ବେଳେ ଓଜନ କରନ୍ତି? ସିଲ୍ ଆମେ ଉପର ଦେଖିଲେ ବିଶ୍ୱାସ କଲେ, ଆମ ବିଶ୍ୱାସରେ ଏଇଭଳିଆ ବଦମାସ ଲୋକ ବିଷ ମିଶାଉଛନ୍ତି। ଆପଣ ଦେଖନ୍ତୁ, ଆମକୁ ଦିଆଯାଉଥିବା ଗ୍ୟାସ୍ ଅଧା ବାଟରୁ ବାଟ ମାରଣା ହେଉଛି ଆଜ୍ଞା। ଆଉ ଗ୍ୟାସ୍ ଶୀଘ୍ର ସରିଗଲେ ଆମେ ବିଚାରା ରୋଷେଇ କରୁଥିବା ଲୋକଙ୍କୁ ଦୋଷ ଦଉଛୁ ନାଇଁ କି? ଦୃଶ୍ୟ ଉତ୍ତରପ୍ରଦେଶର, କିନ୍ତୁ ଏମିତିଆ ଘଟଣା ଏଠି ଆମ ଆଖପାଖରେ ବି ଘଟୁଛି। ଆମେ ଦେଖେଇଛୁ ଆପଣଙ୍କୁ, ଆମେ ଜାଣିପାରୁନା ବେଶୀ। ଆମେ ଭାବୁଛୁ ଏ ଦୃଶ୍ୟ ଦେଖିଲା ପରେ ଏମିତି ଠକେଇର ଶିକାର ହେଉଥିବା ଲୋକ ନିଶ୍ଚୟ ସଜାଗ ହେବେ। ବନ୍ଧୁ ଭିଜୁଆଲ ପଠାଇଛନ୍ତି ଆମର ଜଣେ ସଚେତନ ଦର୍ଶକ ବିଭୁ ମିଶ୍ର। ସହଯୋଗ ପାଇଁ ଧନ୍ୟବାଦ, ସଚେତନତା ପାଇଁ ଧନ୍ୟବାଦ। ଫଟୋ ଫ୍ୟୁଜ୍ ଯେ ପୁଣି ସେ ସୂଚନା ଆଉଥରେ ଆପଣଙ୍କୁ କହିବାକୁ ପଡ଼ିବ। ନ୍ୟୁଜ୍ ଫ୍ୟୁଜ୍ର ବର୍ଷ ଶେଷ ଏପିସୋଡ଼ ଆଜ୍ଞା ଆସୁଛି, ମସ୍ତ ଆଇଟମ୍ ସବୁ ଆପଣଙ୍କୁ ଆମେ ଭେଟିଦେବୁ। ମଣିଷ ପଣିଆ ଖୋଜିବୁ ଏଥର, ଆମ ସାଙ୍ଗରେ ସାମିଲ ହେବେ ଆପଣ, ଆମ ସାଙ୍ଗରେ ମିଶିକି ଆପଣ ଖୋଜିବେ। ହଁ, ମିସ୍ କରିବେନି ଏପିସୋଡ଼କୁ ବନ୍ଧୁ, ମନକୁ ଛୁଇଁଲା ଭଳିଆ ଆଇଟମ୍ ସବୁ ଅଛି। ଆଚ୍ଛା, ଫଟୋ ଫ୍ୟୁଜ୍ର କଥା ବର୍ତ୍ତମାନ ଦେଖନ୍ତୁ। ବୈଜୟନ୍ତୀ ବିଷୋଇ ହୁଲିପୁର କିଶୋରନଗର କଟକରୁ ପଠାଇଛନ୍ତି। ଲେଖିଛନ୍ତି ଯେ ଶୀତ ସକାଳର କାକର ଭିଜା ନମସ୍କାର ସେ ଦେଇଛନ୍ତି, ସକାଳୁ ଚିଠି ପଠାଇଛନ୍ତି। ଆଚ୍ଛା, ଛେଳି ଚୋରକୁ ଯେଉଁ ଭଉଣୀ ପିଟୁଥିଲେ ତା ବିଷୟରେ ଲେଖିଛନ୍ତି ଯେ ଯେଉଁମାନେ ତାଙ୍କୁ ଉସ୍କଉଥିଲେ ସେ ଭାରି ଅଦ୍ଭୁତ କଥାଟା ହେଇଥିଲା। ଚୋରକୁ ଦଣ୍ଡ ମିଳିବା ଉଚିତ, କିନ୍ତୁ ଆଇନକୁ କେହି ହାତକୁ ନ ନିଅନ୍ତୁ, ସେ ଆମ ସାଙ୍ଗେ ଏଥିରେ ସହମତ। ଏବଂ ଲେଖିଛନ୍ତି ଯଦି ସେ ଭଉଣୀ ଯେତେବେଳେ ପିଟୁଥିଲେ ଯଦି ସେ ଚୋର ମରି ମାରି ଯାଇଥାନ୍ତା ତାହେଲେ ଭଉଣୀ ତ ଅସୁବିଧାରେ ପଡ଼ିଥାନ୍ତେ, ଯେଉଁମାନେ ଉସ୍କଉଥିଲେ ସେ ପିଠିରେ ପଡ଼ିଥାନ୍ତେ କି? ଇଏ ଆଜ୍ଞା ସତ କଥା, ଏ ସମାଜରେ ଉସ୍କେଇବା ଲୋକଙ୍କର ସଂଖ୍ୟା ବହୁତ। ସେ ଉସ୍କେଇ ଦେବେ ଥିରିକିନା ତାପରେ ପଳେଇଥିବେ ଆପଣ ପଛକୁ ଅନେଇଲା ବେଳକୁ। କାହା କଥାରେ ପଡ଼ନ୍ତୁ ନାହିଁ, ଇଏ କଥା ଠିକ୍। ବୁଟୁ ବିନୋଦ ବେହେରା ନୂଆ ସାହି ନୂଆ ବଜାର କଟକରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଯେ ବୁଦ୍ଧି ବିବେକ ମାନବିକତା ମାନସିକତା ଦୃଷ୍ଟିରୁ ମଣିଷ ସବୁଥିରୁ ଶ୍ରେଷ୍ଠ ଜୀବ, କିନ୍ତୁ ବର୍ତ୍ତମାନ ଏହି ଅର୍ଥ ସର୍ବସ୍ୱ ତଥା ସ୍ୱାର୍ଥପର ଦୁନିଆରେ ମଣିଷଠୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଇତ୍ୟାଦି ମାନବିକ ଗୁଣ ଆଉ ଦେଖିବାକୁ ମିଳୁନାହିଁ। ସେ ଯେଉଁ ଆମେ ଦେଖେଇଥିଲୁ ବିଲେଇ ଜଣେ ଜଣକୁ କ୍ଷୀର ବଢ଼େଇ ଦେଉଛି, ସେ ପିସାରିକି ଆକୁ ବଢ଼େଇ ଦେଉଛି, ତାପରେ ଲେଖିଛନ୍ତି ପଶୁ ଏହା କରୁଛି, ମଣିଷ କାହିଁ କରୁନାହିଁ? ସେଇ ତ ଆଜ୍ଞା, ସିଏ ଆସୁଛନ୍ତି ମଣିଷ ପଣିଆ ଦେଖାଉଛନ୍ତି, ଆମେ ପଶୁ ପଣିଆ ଦେଖାଉଛୁ, ଏଇ ତ ହେଉଛି ପ୍ରଭେଦ। Pradeep Kumar Dehury Capital Hospital blood bank ଭୁବନେଶ୍ୱରରୁ ଦେଇଛନ୍ତି ଏବଂ ସେ ଲେଖିଛନ୍ତି ଏ ଯେଉଁ ଗୋଟେ ଯୁବକ ଫୋନ୍ରେ ଗପୁଥିଲେ, ଷଣ୍ଢ ତାଙ୍କୁ ଟେକି କଚିଦେଲା, ତା ବିଷୟରେ ସେ ଲେଖିଛନ୍ତି ଯେ ଯାହା ଆମେ କହିଥିଲୁ ଯେ ମୋବାଇଲ ଗୋଟେ ଅପରିହାର୍ଯ୍ୟ ବସ୍ତୁ, ବର୍ତ୍ତମାନ ମୋବାଇଲ ନିହାତି ଆବଶ୍ୟକତା ଅଛି, କିନ୍ତୁ ସ୍ଥାନ କାଳ ପାତ୍ର କେଉଁଠି କ'ଣ କେମିତି ତାକୁ ଦେଖିକିରି ମୋବାଇଲ ବ୍ୟବହାର କରନ୍ତୁ। ହଁ, ଖାଲି ତ ନିଜ ଜୀବନକୁ ଆପଣମାନେ ବିପଦରେ ପକାଉନାହାନ୍ତି, ଅନ୍ୟମାନଙ୍କ ଜୀବନକୁ ବି ବିପଦରେ ପକାଉଛନ୍ତି। ଯୁବଗୋଷ୍ଠୀଙ୍କୁ ଅନୁରୋଧ, ଫୋନ୍ କଲାବେଳେ ମୋବାଇଲରେ କଥା ହେଲାବେଳେ ସତର୍କ ରୁହନ୍ତୁ। ଆମେ ମଧ୍ୟ ସେଇଆ କହୁଛୁ, କେବଳ ଫୋନ୍ ନୁହଁ, ଜୀବନର ପ୍ରତ୍ୟେକ କଥାରେ ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ। ଭାବନାବ ଏମିତି ଥାଉ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆମ ପାଇଁ ଏମିତି ଥାଉ, ଆପଣଙ୍କର ଆଶୀର୍ବାଦ, ଆପଣଙ୍କ ସ୍ନେହ ମମତା ନ୍ୟୁଜ୍ ଫ୍ୟୁଜ୍ ସାଙ୍ଗରେ ଲାଗିକି ରହିଥାଉ। ଭିଜୁଆଲ ପଠେଇ ଚାଲିଥାନ୍ତୁ ଆପଣମାନେ ବନ୍ଧୁ। ଆମ ଠିକଣା ଏବେ ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଭେଟ ଭାଟ ହେବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।